ଆସନ୍ତା ବର୍ଷ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶ ପାଇଁ ଆଉ ପୁରା ଦେଶ ପାଇଁ ଏକ ମଙ୍ଗଳମୟ ବର୍ଷ ହେବ। ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ପୁଣି ଫେରିଆସୁ, ଦେଶ ସମ୍ପୂର୍ଣ୍ଣ ରୂପେ ରୋଗମୁକ୍ତ ହେଉ ଏବଂ ଆଗାମୀ ଯେଉଁ ଲମ୍ବା ସ୍ୱପ୍ନ ଅଛି ଭାରତବର୍ଷକୁ ବିଶ୍ୱସ୍ତରରେ ଏକ ପ୍ରମୁଖ ସ୍ଥାନରେ ପହଞ୍ଚାଇବା ପାଇଁ ଏବଂ ଏ ରାଜ୍ୟର ବିକାଶ ଆଉ ପ୍ରଗତି ଶୀର୍ଷରେ ପହଞ୍ଚାଇବା ପାଇଁ ଯେଉଁ ପରିକଳ୍ପନା ପ୍ରଧାନମନ୍ତ୍ରୀ କରିଛନ୍ତି, ସେ ପରିକଳ୍ପନା ସଫଳ ହେଉ, ସେ ଯୋଜନା ସଫଳ ହେଉ ଏବଂ ଲୋକଙ୍କ ପାଖରେ ସୁଖ, ଶାନ୍ତି, ସମୃଦ୍ଧି ପୁଣି ଫେରିଆସୁ, ଏଥିପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବାକୁ ଚାହିଁବି। ଆଜି ଯେଉଁ ସଂକ୍ରମଣର ଭୟ ଆସିଛି, ନିଶ୍ଚିତ ଭାବରେ ଆମେ ସାବଧାନ ରହିବା ତ ଆବଶ୍ୟକତା ଅଛି, କିନ୍ତୁ ସାଧାରଣ ଜୀବନଯାତ୍ରା କୌଣସି ଜାଗାରେ ବ୍ୟାହତ ନ ହେଉ ଏବଂ ବ୍ୟାହତ ହେଲା ଭଳିଆ ସ୍ଥିତି ବି ନାହିଁ। ନିଶ୍ଚିତ ଭାବରେ ଇଏ ପ୍ରଭୁଙ୍କର ଆଶୀର୍ବାଦ ଆମ ପାଇଁ। ମୁଁ ଭାବୁଛି ନୂଆ ବର୍ଷ ଆଗାମୀ ଦିନରେ ଆଉ ଏକ ନୂଆ ସମୟ ଆମ ସମସ୍ତଙ୍କ ପାଖକୁ ନେଇକି ଆସୁ, ଏ ଆଶା ଆମ ଭିତରେ ସମସ୍ତଙ୍କ ଭିତରେ ଉଜ୍ଜୀବିତ ହେଉ। ଦେଖନ୍ତୁ, ସାଧାରଣ ନିର୍ବାଚନ ଆଉ 2 ବର୍ଷ ରହିଲା, 2 ବର୍ଷରୁ ସାମାନ୍ୟ ଅଧିକ ସମୟ। ଏପଟେ ଯେଉଁ ଲୋକାଲ ବଡି ନିର୍ବାଚନ ଗୁଡ଼ିକ ଆରମ୍ଭ ହେବାକୁ ଯାଉଛି। ଏ ସମୟ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏକ ଚ୍ୟାଲେଞ୍ଜର ବିଷୟବସ୍ତୁ ଅଛି ଏବଂ ସେଥିପାଇଁ ଯେଉଁ ପ୍ରସ୍ତୁତି ଯାହା ଆବଶ୍ୟକତା ଅଛି, ଭାରତୀୟ ଜନତା ପାର୍ଟି ସେ ପ୍ରସ୍ତୁତି ଆରମ୍ଭ କରିସାରିଛି ଲମ୍ବା ସମୟ ତଳୁ ଏବଂ ତାକୁ ଆହୁରି ସମୃଦ୍ଧ କରିବା ପାଇଁ, ସେ ସାଙ୍ଗଠନିକ ଶକ୍ତିକୁ ଆହୁରି ବଢ଼ାଇବା ପାଇଁ ପୁରାପୁରି ଯେଉଁ ଯୋଜନା ପ୍ରସ୍ତୁତ ହେଇଛି, ଆମେ ସେଇ ଯୋଜନା ଦିଗରେ ଚାଲିଛୁ। ତେଣୁକରି ଆଗାମୀ ଏଇ ବର୍ଷର ଯେଉଁ ପ୍ରଥମ 6 ମାସ ଆମ ପାଇଁ ନିଶ୍ଚିତ ଭାବରେ ଏକ ସାଙ୍ଗଠନିକ ଶକ୍ତି ବୃଦ୍ଧିର ଚ୍ୟାଲେଞ୍ଜକୁ ନେଇକି ଆମେ କାମ ଆରମ୍ଭ କରୁଛୁ। ମୁଁ ଭାବୁଛି ଏଇ 6 ମାସ ଆମେ ସଫଳତାର ସହିତ ସଂଗଠନକୁ ସମ୍ପୂର୍ଣ୍ଣ ତୃଣମୂଳ ସ୍ତରରେ ପହଞ୍ଚେଇବା, ତାକୁ ପ୍ରୋଆକ୍ଟିଭ କରାଇବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାରେ ଆମେ ସଫଳ ହେବୁ। ଏବଂ ଆଜି ଯେଉଁଭଳି ଭାବରେ ରାଜ୍ୟରେ ଗୋଟେ ଅକାମୀ ସରକାର ଚାଲିଛି, ଭ୍ରଷ୍ଟାଚାରୀ ସରକାର ଚାଲିଛି, ମହିଳା ବିରୋଧୀ ସରକାର ଚାଲିଛି, ଆଇନ ଶୃଙ୍ଖଳା ପରିସ୍ଥିତି ନଥିବା ଭଳିଆ ଗୋଟିଏ ସରକାର ଚାଲିଛି, ଇଏ ସରକାର ବିରୁଦ୍ଧରେ ଜନମତକୁ ଆହୁରି ଶାଣିତ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ତାକୁ କରିବା ପାଇଁ ଆମେ ସକ୍ଷମ ହେବୁ। ଦେଖନ୍ତୁ, ୟାର ସମାଧାନ ଲମ୍ବା ସମୟ ଧରିକି ଆଇନଗତ ଲଢ଼େଇ ଚାଲିଛି। ୟାର ସମାଧାନର ସୂତ୍ର ଅତୀତରେ ବି ଆମେ କହିଥିଲୁ, ଆଜି ବି କହୁଛୁ ଯେ ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ହେଲେ ଏ କଥାର ସମାଧାନ ବାହାରିବ। ଏବଂ ସେଥିପାଇଁ ଯେତେବେଳେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଆସିଥିଲେ, ଆମେ ସମସ୍ତଙ୍କର ଆଶା ଥିଲା ଯେ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜର ଯେଉଁ ମତ, ଓଡ଼ିଶା ପ୍ରଦେଶର ଯେଉଁ ଦାବି, ସେ କଥାକୁ ବହୁତ ସ୍ପଷ୍ଟ ଭାବରେ ସେଠି ଉପସ୍ଥାପନା କରିବାର ଏକ ସୁଯୋଗ ମିଳିଥିଲା। ତେଣୁକରି ସେ କଥାକୁ ସେ କରିବେ ବୋଲି, କିନ୍ତୁ ସେ କଥାକୁ ସେ କଲେ ନାହିଁ। ଯାହା କରିବାର କଥା ଥିଲା ସେ କଥାକୁ ମୁଖ୍ୟମନ୍ତ୍ରୀ କଲେ ନାହିଁ। ଆନ୍ଧ୍ରର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଥିଲା ସେଠି ଜଳ ବିବାଦ ବାବଦରେ କଥା ହେଇକି ସେ ଗଲେ, କିନ୍ତୁ ଯେଉଁ ବାବଦରେ କଥା ହେବା କଥା, ଯେଉଁ ସୀମା ବିବାଦ ଆଜି ଏକ ଆଖିରେ କଣ୍ଟା ହେଇକି ଭିତରକୁ ପଶୁଛି, ସେ ସୀମା ବିବାଦର କଥାକୁ ଯେତିକି ଗୁରୁତ୍ୱ ଦେବା କଥା ଓଡ଼ିଶା ମୁଖ୍ୟମନ୍ତ୍ରୀ ଦେଲେ ନାହିଁ। ମୁଁ ଆଶା କରୁଛି ଏବେ ବି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଚୈତନ୍ୟ ଉଦୟ ହେବ ଏବଂ ସୀମା ବିବାଦ ବାବଦରେ ଯେଉଁଭଳି ଭାବରେ ଘଟଣାଟି ଘଟିଲେ ସୀମା ବିବାଦ ଆମର ଗୋଟେ ସମାଧାନର ସୂତ୍ର ବାହାରିବ ଏବଂ ଆମେ ଯେଉଁଭଳି ଭାବରେ ଅପେକ୍ଷା କରିକି ରହିଛୁ ଯେ ଲିଗାଲ କନକ୍ଲୁଜନ କ'ଣ ଆସିବ, ଆଇନଗତ ଦୃଷ୍ଟିରୁ ଆମେ କେବେ ସମାଧାନ ପାଇବା, ତାକୁ ଯେଉଁ ଅପେକ୍ଷା କରି ରହିଛୁ ସେଥିରେ ଅନ୍ତ ହେବ। ମୁଁ ଭାବୁଛି ସେ କଥାରୁ ଆମେ ମୁକ୍ତି ପାଆନ୍ତେ। ତେଣୁକରି ମୁଁ ଆଶା କରୁଛି ଓଡ଼ିଶା ମୁଖ୍ୟମନ୍ତ୍ରୀ ଅନ୍ତତଃ ନିଜର ଦାୟିତ୍ୱ, ନିଜର କର୍ତ୍ତବ୍ୟ ଓଡ଼ିଶା ପ୍ରତି, ଓଡ଼ିଶାର ସୀମା ବିବାଦ ପ୍ରତି ଯାହା ଅଛି ତାକୁ ସଫଳତାର ସହିତ ପ୍ରଦର୍ଶନ କରିବେ।